Lord. ମୁଁ ଆଜି ଆପଣମାନଙ୍କୁ welcome କରୁଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ଅଶେଷ ପ୍ରେମରେ ସେ ତାହାଙ୍କର ପବିତ୍ର ହସ୍ତ ଦ୍ୱାରା ଅନୁଗ୍ରହ କରନ୍ତୁ। ଆମ୍ଭେମାନେ ସମସ୍ତେ ଖ୍ରୀଷ୍ଟିଆନ, ପ୍ରଭୁଙ୍କୁ ଜାଣିଛୁ, ଚର୍ଚ୍ଚକୁ ଯାଉଛୁ, ପ୍ରାର୍ଥନା କରୁଛୁ, ବାଇବଲ ପଢୁଛୁ, ବହୁତ ସୁନ୍ଦର ବିଷୟ। ଏହା ତ ପରମେଶ୍ୱରଙ୍କର ଇଚ୍ଛା ଆପଣମାନଙ୍କ ଜୀବନରେ ଏବଂ ମୋର ଜୀବନରେ। ପ୍ରଭୁ ଏହା ହିଁ ଆମ୍ଭମାନଙ୍କ ଠାରୁ ଚାହାନ୍ତି। ସେ ଅନୁଗ୍ରହକାରୀ ପରମେଶ୍ୱର। ସେ କହନ୍ତି, ତୁମ୍ଭେମାନେ ଫେରିଆସ, ଆମ୍ଭେ ମଧ୍ୟ ତୁମ୍ଭ ନିକଟକୁ ଫେରି ଆସିବା। ଅନୁଗ୍ରହକାରୀ ପରମେଶ୍ୱର ସେ କହନ୍ତି, ତୁମ୍ଭେମାନେ ଫେରି ଆସ ଆଉ ଆମ୍ଭେ ମଧ୍ୟ ତୁମ୍ଭ ନିକଟକୁ ଫେରି ଆସିବା। ବହୁତ ସୁନ୍ଦର। ତୁମ୍ଭେ ଗୋଟିଏ ଚୁମ୍ବନ ଦିଅ, ମୁଁ ମଧ୍ୟ ତୁମ୍ଭମାନଙ୍କୁ ସହସ୍ର ଚୁମ୍ବନ ଦେବି। ହାଲେଲୁୟା। ତୁମେ ଗୋଟିଏ ପାଦ ବଢାଇ ମୋ ନିକଟକୁ ଆସ, ମୁଁ ମଧ୍ୟ ସହସ୍ର ପାଦ ବଢାଇ ତୁମ ନିକଟକୁ ଆସିବି। Praise the Lord. କେଡ଼େ ସୁନ୍ଦର ପରମେଶ୍ୱର ଆମ୍ଭମାନଙ୍କର, ତାଙ୍କର ନାମ ଧନ୍ୟ ହେଉ। ହଁ ମୋର ପ୍ରିୟମାନେ, ଏଇ ଜଗତରେ ଥିବା ସମୟରେ ଆମେ ଅନେକ କଥା କହୁ, କହିବାକୁ ଭାରି ଭଲ ମଧ୍ୟ ପାଉ, ମାତ୍ର ଶୁଣିବାକୁ ଆମେ ଭଲ ପାଉନା। ଆମେ ଖ୍ରୀଷ୍ଟିଆନ, ପ୍ରଭୁଙ୍କୁ ଜାଣିଛୁ, କହିବାକୁ ଭଲ ପାଉ, ଶୁଣିବାକୁ ଭଲ ପାଇନଥାଉ। ଶ୍ରବଣରୁ ବିଶ୍ୱାସ ଜାତ ହୁଏ ଓ ଶୁଣିବା ବଳିଦାନ ଠାରୁ ଆଉ କୌଣସି ବଳିଦାନ ଶ୍ରେଷ୍ଠ ନୁହେଁ। ପୁଣି ଆମ୍ଭେମାନେ ଅନ୍ୟ ଜଣଙ୍କର ପ୍ରିୟ ପାତ୍ର ହେବା ପାଇଁ ଚାହିଁଥାଉ, ତେଣୁ ତାଙ୍କୁ ଇମ୍ପ୍ରେସ କରିବା ପାଇଁ କାର୍ଯ୍ୟରେ, ବାକ୍ୟରେ, ବ୍ୟବହାରରେ ଅନେକ ଚେଷ୍ଟା କରୁ, ମାତ୍ର ପରମେଶ୍ୱରଙ୍କୁ ଭୁଲି ଯାଇଥାଉ। ତେଣୁ ଆମେ ଖ୍ରୀଷ୍ଟିଆନ ଏହି ପାଞ୍ଚଟି କଥା ଆମ୍ଭମାନଙ୍କ ଜୀବନ ମଧ୍ୟରେ ସ୍ମରଣରେ ରଖୁ, ମନେ ରଖୁ ସଦାସର୍ବଦା। ଆସନ୍ତୁ ଏକ ସୁନ୍ଦର ବାକ୍ୟ ପଢିବା, 1 ଅଧ୍ୟାୟ 10 ପଦ। ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କର ପ୍ରିୟ ପାତ୍ର ହେବା ପାଇଁ ଯତ୍ନ କରୁଅଛି ଓ ବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ନୁହେଁ। ଆସନ୍ତୁ ଏହାକୁ ଆମେ ସରଳ କରି ବୁଝିବା। ଯଦି ମୁଁ ଏବେ ବି ମନୁଷ୍ୟମାନଙ୍କର ସନ୍ତୁଷ୍ଟ ପାତ୍ର ହେବା ପାଇଁ ଚାହୁଁଛି, ପ୍ରିୟ ପାତ୍ର ହେବା ପାଇଁ ଚାହୁଁଛି ଏବଂ ପ୍ରିୟ ପାତ୍ର ହେବା ପାଇଁ ଚେଷ୍ଟା କରୁଛି, ମନୁଷ୍ୟର ସନ୍ତୁଷ୍ଟ କରିବା ପାଇଁ ମୁଁ ଚେଷ୍ଟା କରୁଛି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ନୁହେଁ। ଯଦି ମୁଁ ପ୍ରଭୁଙ୍କର ପ୍ରିୟ ପାତ୍ର ହେବା ପାଇଁ ଚେଷ୍ଟା କରୁଛି, ଯଦି ପ୍ରଭୁଙ୍କୁ ମୁଁ ସନ୍ତୁଷ୍ଟ କରିବା ପାଇଁ ଇଚ୍ଛା କରୁଛି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ଅଟେ। ହାଲେଲୁୟା। ଯଦି ମୁଁ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରିୟ ପାତ୍ର ହେବାକୁ ଇଚ୍ଛା କରୁଛି, ତାଙ୍କୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରୁଛି, ତେବେ ଏହି ପାଞ୍ଚଟି ବିଷୟ ପ୍ରତି ଅଧିକ ଯତ୍ନବାନ ରହୁ। ବାସ୍ତବ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟିଆନ ଏହି ପାଞ୍ଚଟି ବିଷୟ ପ୍ରତି ଗୁରୁତ୍ୱ ଦେଉ, ଅଧିକ ଯତ୍ନବାନ ହେଉ, ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ହେଉ। ପ୍ରଥମ ବିଷୟ, ଯାତ୍ରା ପୁସ୍ତକ 20 ଅଧ୍ୟାୟ 7 ପଦ। ତୁମ୍ଭେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କର ନାମ ମିଥ୍ୟାରେ ନେବ ନାହିଁ। ପ୍ରଥମ ବିଷୟ ମୋର ପ୍ରିୟମାନେ, ତୁମ୍ଭେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କର ନାମ ମିଥ୍ୟାରେ ନେବ ନାହିଁ। ଅନେକ ସମୟରେ କଥା କହୁ କହୁ କିଛି ଆଶ୍ଚର୍ଯ୍ୟ ବିଷୟ ଦେଖିଲେ ବା ଶୁଣିଲେ ସଙ୍ଗେ ସଙ୍ଗେ ଆମେ କହିଥାଉ, "Oh my God, oh my God." ଆମେ ବାସ୍ତବରେ କିଛି ଜାଣିନଥାଉ ଏବଂ ହଠାତ୍ ଆମ ପାଟିରୁ ବାହାରିଯାଏ "ଓ ମାଇ ଗଡ୍"। ସତ୍ୟ କ'ଣ ଆମେ ଜାଣିନଥାଉ, ହଠାତ୍ ଶୁଣି ଏହା କହିଦେଉ। କିନ୍ତୁ ପବିତ୍ର ବାକ୍ୟ ଆଜ୍ଞା ଦେଇ ଆମମାନଙ୍କୁ କହେ, ଯେ କେହି ମିଥ୍ୟାରେ ତାହାର ନାମ ନିଏ, ସଦାପ୍ରଭୁ ତାହାଙ୍କୁ ଅପରାଧୀ ଗଣନା କରିବେ। ଯେ କେହି ମିଥ୍ୟାରେ ତାହାଙ୍କର ନାମ ନିଏ, ସଦାପ୍ରଭୁ ତାହାକୁ ଅପରାଧୀ ଗଣନା କରିବେ। କୌଣସି କାରଣ ନଥାଏ ମୋ ପ୍ରିୟମାନେ।
ଆମେ ଏହିପରି ପରମେଶ୍ୱରଙ୍କର ନାମ ଉଚ୍ଚାରଣ କରିଥାଉ, କାରଣ ଆମ୍ଭେମାନେ ଜଗତର ନୋହୁଁ, ପୃଥକୀକୃତ ଅଟୁ। ଜଗତ ଯାହା କରୁଛି ତାହା ନ କରୁ, ତାହାକୁ ଅନୁସରଣ ନ କରୁ, ବାଇବଲକୁ ଅନୁସରଣ କରୁ, ପରମେଶ୍ୱରଙ୍କୁ ଅନୁସରଣ କରୁ। ତେଣୁ କୌଣସି ପରମେଶ୍ୱରଙ୍କ ନାମରେ କିମ୍ବା ପରମେଶ୍ୱରଙ୍କର ନାମକୁ ମିଥ୍ୟାରେ, ଅକାରଣରେ ଆମେ ନ ନେଉ। ପରମେଶ୍ୱର କହନ୍ତି ଆଜ୍ଞାରେ, ତୁମ୍ଭେ ସଦାପ୍ରଭୁଙ୍କ ନାମକୁ ମିଥ୍ୟାରେ ନେବ ନାହିଁ। ତେଣୁ ମୋର ପ୍ରିୟମାନେ, ଏହି ପ୍ରଥମ ବିଷୟକୁ ଧ୍ୟାନ ଦେଉ। କେବେ ହେଲେ ଅକାରଣରେ, କୌଣସି କାରଣ ନଥାଇ ହଠାତ୍ ଆମ ପାଟି ଏହା ଉଚ୍ଚାରଣ ନ କରୁ, ଓ ମାଇ ଗଡ୍। ଆସନ୍ତୁ ଏବେ ଆମେ ଦ୍ୱିତୀୟ ବିଷୟକୁ ଯିବା। ମାଥିଉ 6:31 ପଦରେ, ଏଣୁ କ'ଣ ଖାଇବା, କ'ଣ ପିନ୍ଧିବା, କ'ଣ ପିଇବା, ଏହା କହି ଚିନ୍ତିତ ହୁଅ ନାହିଁ। କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। ଆମ୍ଭେମାନେ ଖ୍ରୀଷ୍ଟିଆନ, ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ତାହାଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ। ସେ ଅନୁଗ୍ରହକାରୀ ଅଟନ୍ତି, ସେ ପ୍ରେମମୟ ଅଟନ୍ତି, ସେ ଆମ୍ଭମାନଙ୍କର ଉଦର ନିର୍ମାଣ କରିଅଛନ୍ତି। ନିଶ୍ଚୟ ସେ ଆମ୍ଭମାନଙ୍କର ଉଦର ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରିବେ। ଖାଦ୍ୟ ପ୍ରସ୍ତୁତ କରିଅଛନ୍ତି ମୋର ପ୍ରିୟମାନେ। ଯଦି ସେ ନିର୍ମାଣ କରିଛନ୍ତି ଉଦରକୁ, ସୃଷ୍ଟି କରିଛନ୍ତି ଉଦରକୁ, ପେଟକୁ, ତେବେ ନିଶ୍ଚୟ ପେଟ ନିମନ୍ତେ ସେ ଖାଦ୍ୟ ପ୍ରସ୍ତୁତ କରି ରଖିଦେଇଅଛନ୍ତି। ମାତ୍ର ସର୍ତ୍ତରେ, ଗୋଟିଏ ସର୍ତ୍ତରେ। ସେ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି ମାନେ ନିଶ୍ଚୟ ବସ୍ତ୍ର ମଧ୍ୟ ପ୍ରଦାନ କରିବେ। ମାତ୍ର ଗୋଟିଏ ସର୍ତ୍ତରେ। ଯାତ୍ରା ପୁସ୍ତକ 23:25 ପଦରେ, ତୁମ୍ଭେମାନେ ଆପଣାମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ, ତହିଁରେ ସେ ତୁମ୍ଭମାନଙ୍କୁ ଅନ୍ନ ଓ ଜଳରେ ଆଶୀର୍ବାଦ କରିବେ। ପରମେଶ୍ୱରଙ୍କର ସର୍ତ୍ତାବଳୀ ଏହା ଅଟେ। ତୁମ୍ଭେମାନେ ଆପଣମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ, ତହିଁରେ ସେ ତୁମ୍ଭମାନଙ୍କୁ ଅନ୍ନ ଓ ଜଳରେ ଆଶୀର୍ବାଦ କରିବେ। ତେଣୁ ଏହି ପ୍ରତିଜ୍ଞା ପ୍ରମାଣେ ତାହାଙ୍କର ଆମେ ସେବା କରୁ ଓ ଅନ୍ନ ଜଳରେ ଆଶୀର୍ବାଦ ପ୍ରାପ୍ତ ହେଉ। କ'ଣ ଖାଇବା, କ'ଣ ପିନ୍ଧିବା ବୋଲି ପରମେଶ୍ୱରଙ୍କୁ ଦୁଃଖ ନ ଦେଉ, ଚିନ୍ତା ନ କରୁ। ସଦା ସର୍ବଦା ତାହାଙ୍କର ନାମକୁ ଗୌରବାନ୍ୱିତ କରୁ, ତାହାଙ୍କର ପଥ ଅନ୍ୱେଷଣ କରୁ, ତାହାଙ୍କର ସେବା କରୁ, ତାହାଙ୍କର ଆଜ୍ଞା ସକଳ ପାଳନ କରୁ। ଫଳରେ ନିଶ୍ଚୟ ଆମମାନଙ୍କର ଉଦର ପାଇଁ ଖାଦ୍ୟ, ଶରୀର ପାଇଁ ବସ୍ତ୍ର ପ୍ରସ୍ତୁତ ହେଇ ରହିଛି। ତୃତୀୟ, ମାଥିଉ 5:37 ପଦ, ତୁମ୍ଭମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ। ଆମେ ଖ୍ରୀଷ୍ଟିଆନ ଅନେକ ସମୟରେ କହୁ, ହଁ ମୁଁ ଏଇଟା ଦେବି। ଅନ୍ୟ ଜଣଙ୍କୁ ଆମେ କଥା ଦେଇ କହୁ, ହଁ ମୁଁ ନିଶ୍ଚୟ ଏଇଟା ଦେବି, ଏଇ ସମୟରେ ତୁମେ ଆସ, ମାତ୍ର ଦେଇନଥାଉ। ଆମେ କହିଥାଉ, ହଁ ଆମେ ଏଇ ସମୟରେ ନିଶ୍ଚୟ ଯିବା, କିନ୍ତୁ ତାହାଙ୍କ ସାଙ୍ଗରେ ଆମେ ଯାଇନଥାଉ, କଥା ଭାଙ୍ଗିଥାଉ। ହଁ ତୁମମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବି, ମାତ୍ର ଆମେ ପ୍ରାର୍ଥନା କରିବାକୁ ଭୁଲି ଯାଇଥାଉ। ମୋର ପ୍ରିୟମାନେ, ଯଦି କାହାକୁ ହଁ କହିଛନ୍ତି କରନ୍ତୁ, ନିଶ୍ଚୟ କରନ୍ତୁ, ପରେ ଦେଖିବା, କାଲି ଆସ, ପହରଦିନ ଆସ କୁହନ୍ତୁ ନାହିଁ। ଯାହା କହିଛନ୍ତି କରନ୍ତୁ, ଯାହା କରିପାରିବେନି କହନ୍ତୁ ନାହିଁ, କରନ୍ତୁ ନାହିଁ। କେହି ଆପଣଙ୍କୁ ବାଧ୍ୟ କରୁନାହାନ୍ତି କରିବା ପାଇଁ। ତେଣୁ ପ୍ରତିଜ୍ଞା ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ, ପ୍ରତିଜ୍ଞା ଭାଙ୍ଗନ୍ତୁ ନାହିଁ। ଆମେ ଭାବୁ, ହଁ ମୁଁ କହିଥିଲି ତ, ନଗଲେ କ'ଣ ହେଇଗଲା, ଏବେ ଯିବାନି, ଟିକେ ଅଳସୁଆ ଲାଗୁଛି, ପରେ ପରେ ଆମେ ଯିବା ବା କାଲି ଯିବା। ଏହିପରି ଆମେ ଅନେକ ବାହାନା ମଧ୍ୟ ଜୀବନରେ କରିଥାଉ। ଏହା କରିବା ଦ୍ୱାରା ପରୋକ୍ଷ ଭାବରେ ଆମେ ଈଶ୍ୱରଙ୍କର ଆଜ୍ଞା ମଧ୍ୟ ଲଙ୍ଘନ କରୁଛୁ। କାରଣ ସେ କହନ୍ତି, ହଁ କଥା ହଁ ହେଉ, ନା କଥା ନା ହେଉ। ଆମ୍ଭେ ଖ୍ରୀଷ୍ଟିଆନ, ଆମମାନଙ୍କର ପରମେଶ୍ୱର ଅପରିବର୍ତ୍ତନୀୟ ପରମେଶ୍ୱର ଅଟନ୍ତି। କଥା ଦେବାର ମନୁଷ୍ୟ ହୁଅନ୍ତୁ, ଭାଙ୍ଗିବାର ମନୁଷ୍ୟ ହୁଅନ୍ତୁ ନାହିଁ। କଥା ଭାଙ୍ଗିବାର ମନୁଷ୍ୟ ହୁଅନ୍ତୁ ନାହିଁ। ପରମେଶ୍ୱର ଯେପରି ଦୃଢ଼, ଆପଣମାନେ ମଧ୍ୟ ସେପରି ଦୃଢ଼ ଭାବରେ। ପଦରେ ଏପରି ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ମାନତ କରି ପରିଶୋଧ ନ କରିବା ଅପେକ୍ଷା ତୁମ୍ଭର ମାନତ ନ କରିବାର ଭଲ। ତୁମ୍ଭ ଶରୀରକୁ ପାପ କରିବା ପାଇଁ ତୁମ୍ଭ ମୁଖକୁ ଦିଅ ନାହିଁ, କିମ୍ବା ଏହା ଭୁଲ ବଶତଃ ହୋଇଗଲା ବୋଲି ଦୂତଙ୍କ ସାକ୍ଷାତରେ କୁହ ନାହିଁ। କାହିଁକି ପରମେଶ୍ୱର ତୁମ୍ଭ ରବରେ କ୍ରୁଦ୍ଧ ହୋଇ ତୁମ୍ଭ ହସ୍ତରେ କାର୍ଯ୍ୟ ବିନାଶ କରିବେ। ପରମେଶ୍ୱରଙ୍କୁ ଭୟ କରନ୍ତୁ। ଅବିଶ୍ୱାସ ଏକ ଏପରି ବିଷୟ ଯାହା ଅନ୍ୟ ଜଣଙ୍କର ହୃଦୟ ଭାଙ୍ଗିଦିଏ। ଯିବା କହିକି ନ ଯିବା, ହଁ କହିକି ନ ଦେବା, ଏହା ଏପରି ଏକ ବିଷୟ ଯାହା ଅନ୍ୟ ଜଣଙ୍କର ଜୀବନକୁ ଭାଙ୍ଗିଦିଏ। ତେଣୁ ହଁର ମନୁଷ୍ୟ ହୁଅନ୍ତୁ, ନାର ମନୁଷ୍ୟ ହୁଅନ୍ତୁ ନାହିଁ। ହଁ କଥା ହଁ ହେଉ, ନା କଥା ନା ହେଉ। ଆସନ୍ତୁ ଚତୁର୍ଥ ବିଷୟକୁ ଯିବା। ଏଫିସୀୟ 4:29। ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଂ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହେବ। ଆମ୍ଭେମାନେ ଖ୍ରୀଷ୍ଟିଆନ, ଆମ୍ଭେମାନେ ପ୍ରଭୁଙ୍କୁ ଜାଣିଛୁ, ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ। ତେଣୁ ଆମ୍ଭମାନଙ୍କ ହୃଦୟ ପରମେଶ୍ୱରଙ୍କର ମନ୍ଦିର। ପରମେଶ୍ୱରଙ୍କର ଆତ୍ମା ଆମ୍ଭମାନଙ୍କ ହୃଦୟ ମଧ୍ୟରେ ବାସ କରନ୍ତି। ତେଣୁ ମନ୍ଦ କଥା, ଅସଭ୍ୟ କଥା, ଗାଳି, ଅନ୍ୟକୁ ଦୁଃଖ ଦେବାର ବିଷୟ ଆମ୍ଭମାନଙ୍କ ମୁଖରୁ ନ ବାହାରୁ। ଆମ୍ଭେମାନେ କାହାକୁ କଷ୍ଟ ନ ଦେଉ, କାହାକୁ ଗାଳି ନ କରୁ। ଆମ୍ଭମାନଙ୍କ ମୁଖ ଅନ୍ୟ ଜଣଙ୍କୁ ଦୁଃଖ ନ ଦେଉ, କଷ୍ଟ ନ ଦେଉ। ଯଦି ମୁଁ ବାସ୍ତବରେ ଖ୍ରୀଷ୍ଟିଆନ ଅଟେ, ତେବେ ଏହି ମୁଖରେ କେବଳ ସଦାପ୍ରଭୁଙ୍କର ମୁଁ ପ୍ରଶଂସା କରିବି। ଯଦି ମୁଁ କୁବାକ୍ୟ ନିର୍ଗତ କରିବି ମୋ ମୁଖରୁ, ତେବେ ସଦାପ୍ରଭୁଙ୍କୁ ପ୍ରଶଂସା କରିବି କିପରି? କାରଣ ମୋହର ଗୋଟିଏ ମୁଖ ଅଟେ। ତେଣୁ ସଦାସର୍ବଦା ଏହି ବିଷୟକୁ ଧ୍ୟାନ ଦେଉ। ଆମ୍ଭମାନଙ୍କ ମୁଖରୁ କୁବାକ୍ୟ ଅର୍ଥାତ୍ ମନ୍ଦ କଥା, ଗାଳି, ଅସଭ୍ୟ ଭାଷା ନ ବାହାରୁ। କେବଳ ପରମେଶ୍ୱରଙ୍କର ଗୌରବ ନିମନ୍ତେ ପ୍ରଶଂସା ବାହାରୁ। କେବଳ ମୁଁ ଏହି ଜିଭରେ, ଏହି ମୁଖରେ ମୁଁ କେବଳ ପରମେଶ୍ୱରଙ୍କର ପ୍ରଶଂସା କରିବି। ଆଉ ମୁଁ ଯଦି ଏହି ଜିଭରେ ଅନ୍ୟ ଜଣଙ୍କୁ ମୁଁ ଗାଳି କରିବି, ଖରାପ କଥା କହିବି, ତେବେ କିପରି ଏହି ମୁଖରେ, ଏହି ଜିଭରେ ମୁଁ ପରମେଶ୍ୱରଙ୍କର ଗୌରବ କରିପାରିବି? ତେଣୁ ମୋର ପ୍ରିୟମାନେ, ଧ୍ୟାନ ଦେଉ। କେବଳ ପରମେଶ୍ୱରଙ୍କର ସହିତ ଉତ୍ତମ ବାର୍ତ୍ତାଳାପ ଯେପରି ଆମେ କରୁ, ଠିକ୍ ସେହିପରି ମନୁଷ୍ୟ ସହିତ ମଧ୍ୟ ଉତ୍ତମ ବାକ୍ୟାଳାପ କରୁ। ଏଇ ଜିଭ କେବଳ ପରମେଶ୍ୱରଙ୍କର ଗୌରବ ନିମନ୍ତେ ବ୍ୟବହାର ହେବ। ଜଗତରେ ଥିବା ମନୁଷ୍ୟମାନଙ୍କର ପ୍ରିୟ ପାତ୍ର ହେବା ନିମନ୍ତେ, ସେମାନଙ୍କୁ ପ୍ରଶଂସା କରିବା ନିମନ୍ତେ, ସେମାନଙ୍କୁ ଉତ୍ତମ କଥା କହିବା ନିମନ୍ତେ ଏଇ ଜିଭ ଆମମାନଙ୍କର ବ୍ୟବହାର ହେଉ, କୌଣସି କୁବାକ୍ୟ ନିର୍ଗତ ନ ହେଉ। ଆସନ୍ତୁ ପଞ୍ଚମ ବିଷୟକୁ ଯିବା। ଦ୍ୱିତୀୟ କରିନ୍ଥୀୟ 12:7। ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କର ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଂ ମୋହର ଦୁର୍ବଳତାରେ ଦର୍ପ କରିବି। ଆମ୍ଭେମାନେ ଏହି ପାପମୟ ଜଗତରେ ବାସ କରୁଛୁ। ଏଠାରେ ଅନ୍ଧକାରର ଶକ୍ତି, ଅନେକ ପାପର ଶକ୍ତି ଭରି ରହିଛି, ମୋହମାୟା ଭରି ରହିଛି।
ଆମ୍ଭେମାନେ ଅନେକ ସମୟରେ ଦୁର୍ବଳ ହେଇଯାଉ, ତାଡ଼ନା ପାଉ, ଦୁଃଖ ସଙ୍କଟ ଆସେ, କଷ୍ଟ ଆସେ, ଦୁଃଖ ଆସେ, ଯନ୍ତ୍ରଣା ଆସେ। ଖ୍ରୀଷ୍ଟଙ୍କ ସକାଶେ ମଧ୍ୟ ଆମେ ଅନେକ ସମୟରେ ତାଡ଼ନା ପାଇଥାଉ। ମୋର ପ୍ରିୟମାନେ, ଦୁଃଖ ଆସୁ କି ସୁଖ ଆସୁ, ପ୍ରେଜ୍ ଦ ଲର୍ଡ। କଷ୍ଟ ଆସୁ କି ଯନ୍ତ୍ରଣା ଆସୁ, ପ୍ରେଜ୍ ଦ ଲର୍ଡ। ଆନନ୍ଦ ଆସୁ କି ନ ଆସୁ, ପ୍ରେଜ୍ ଦ ଲର୍ଡ। ଆଖିରୁ ଲୁହ ଝରୁଥାଉ, ପ୍ରେଜ୍ ଦ ଲର୍ଡ। ସଦାସର୍ବଦା ପରମେଶ୍ୱରଙ୍କୁ ଗୌରବ କରୁ। ଦୁର୍ବଳତା ଅବସ୍ଥାରେ ମଧ୍ୟ ଈଶ୍ୱରଙ୍କର ଗୌରବ କରୁ। ଆନନ୍ଦିତ ସମୟରେ ପରମେଶ୍ୱରଙ୍କର ଗୌରବ କରୁ। ଦୁଃଖ ସମୟରେ ମଧ୍ୟ ପରମେଶ୍ୱରଙ୍କର ଗୌରବ କରୁ। କାରଣ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। କାରଣ ମୁଁ ଯେତେବେଳେ ଦୁର୍ବଳ, ସେତେବେଳେ ମୁଁ ଖ୍ରୀଷ୍ଟଙ୍କ ଠାରେ ବଳବାନ ଅଟେ। ଏଥିପାଇଁ ମୁଁ ଆନନ୍ଦ କରିବି, ଦର୍ପ କରିବି। ଦୁର୍ବଳ ମୁହୂର୍ତ୍ତରେ ମଧ୍ୟ ମୁଁ ନ ଭୁଲି ପ୍ରଭୁଙ୍କର ଗୌରବ କରିବି, ଖୁସି ହେଇ ପରମେଶ୍ୱରଙ୍କର ଗୌରବ କରିବି। ତେବେ ପରମେଶ୍ୱର ମୋତେ ଆଶୀର୍ବାଦ ଢାଳିଦେବେ। କାରଣ ଆମ୍ଭେମାନେ ତାହାଙ୍କର, ସେ ଆମ୍ଭମାନଙ୍କର, ସେ ଆମ୍ଭମାନଙ୍କ ସହିତ ପରମେଶ୍ୱର ଅଟନ୍ତି। ତାହାଙ୍କୁ ଆମେ ଦୁଃଖ ସମୟରେ, ଦୁର୍ବଳତା ସମୟରେ, ଅସୁବିଧା ସମୟରେ ତାହାଙ୍କୁ ନ ଭୁଲୁ। ପ୍ରଭୁଙ୍କୁ ଜାଣିଛି, ଖ୍ରୀଷ୍ଟଙ୍କୁ ଜାଣିଛି ବୋଲି ଆମେ ଗର୍ବ କରୁ, ଆନନ୍ଦ କରୁ, ମହିମା କରୁ। ଆମ୍ଭେମାନେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କର ସେବକ, ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି। ତାହାଙ୍କର ଯୋଜନାକୁ ସଫଳ କରିବା ପାଇଁ କାର୍ଯ୍ୟ କରୁ। ତାହାଙ୍କ ନିମନ୍ତେ ସଦାସର୍ବା ଆପଣା ଜୀବନକୁ ବ୍ୟବହାର କରୁ। ତେବେ କେବଳ ସେ କହିବେ, ଏ ହେଉଛି ଆମ୍ଭର ପ୍ରିୟ ପାତ୍ର, ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଆଉ ଆମ୍ଭେମାନେ ମଧ୍ୟ କହିପାରିବା, ହେ ପ୍ରଭୁ ପରମେଶ୍ୱର, ତୁମ୍ଭର ଯୋଜନା ସଫଳ କରି ତୁମ୍ଭକୁ ମୁଁ ମହିମାନିତ କରିପାରିଛି। ପ୍ରଭୁ ଆନନ୍ଦିତ ହେବେ, ଆଶୀର୍ବାଦ କରିବେ। ସଦାସର୍ବଦା ଏହି 5ଟି ବିଷୟ ପ୍ରତି ଗୁରୁତ୍ୱ ଦେଇ ପ୍ରଭୁଙ୍କର ଆମେ ଗୌରବ କରୁ। ପ୍ରଭୁଙ୍କ ଜୀବନ୍ତ ବାକ୍ୟରୁ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଆମ୍ଭମାନଙ୍କ ସହବର୍ତ୍ତୀ ହେଉ। ଆମେନ୍, ଆମେନ୍, ଆମେନ୍।